ପୂର୍ବ ଭିଡିଓରେ ଝାଉଁ ନ ଆଣି ନିରାଶ ହେଇ ଘରକୁ ଫେରିଥିଲୁ। ବେଶୀ ଆଉ ଡେରି ନ କରି ଜଲ୍ଦି ଚାଲ, ମାଳ ସବୁ ଗୁନ୍ଥି ଦବା। ଶେଷ ପାଳି ପାଇଁ ବହୁତ ମାଳ ହବାର ଅଛି। ସମସ୍ତେ ଗୋଟେ ଗୋଟେ ମାଳ ମିଶିକି ଗୁନ୍ଥି ଦେଲୁ। ମାଳ ଗୁନ୍ଥା ସରିଲାଣି, ହେଲେ ମାମା ନାନୀକି ଫୋନ କରି କରି ଥକିଲୁ ପଛେ ଏ ଯାଏଁ ଦେଖା ଦର୍ଶନ ନାହିଁ। ସ୍କୁଟି ଧରି ବୁନ୍ଦିର ମୋର ବାହାରି ପଡିଲୁ ଛକକୁ। ରାତିରେ ପୂଜା ପାଇଁ ବହୁତ ସାରା ସାମଗ୍ରୀ ଆସିବାର ଅଛି। ଦିନଟା ସାରା ଖାଲି ଭଗବାନଙ୍କୁ ଡାକିବାକୁ ପଡୁଛି, ଯେମିତି ବର୍ଷା ଟିକେ ନ ହଉ। ବାଳ କାଟି ଯାଇଥିଲେ ବହୁତ ଭଲ ଫଳ ନେଇକି ଆସିଥାନ୍ତୁ, ହେଲେ ଆମ ଶିଶଲ ବଜାର ଉପରେ ଖାଲି ଶୁକୁଟା ଫଳ। ଫଳ କିଣୁ କିଣୁ ହଠାତ୍ ଦେଖା ହେଇଗଲା ଚନ୍ଦନ। ଦୁଇଟା ଟାଟା ଗ୍ଲୁକୋ ଦୁଇ ଜଣଙ୍କୁ ଧରେଇ ଦେଲା। ଫଳ କିଣି ସାରିଲା ପରେ କହୁଛି, ମତେ କହିଥିଲେ ମୁଁ ବାଳକାଟିରୁ ଆଣି ଦେଇଥାନ୍ତି, ହେଲେ ଆମେ ତ ଜାଣିନଥିଲୁ ତା ସହ ଦେଖା ହବ ବୋଲି। ଘରକୁ ଆସି ସମସ୍ତେ ଡେକୋରେସନ କାମରେ ଲାଗି ପଡିଲୁ। ବାପୁ ଆସିଥିଲା ଡେକୋରେସନ କରିବା ପାଇଁ, ହେଲେ ତାର ଡେକୋରେସନ ଦେଖି ଆମ ଝିଅ ମାନଙ୍କୁ ସାଟିସ୍ଫାଇ ଲାଗିଲାନି। ଏବେ ଆମେ ଝିଅ ମାନେ ସମସ୍ତେ ମିଶି ଡେକୋରେସନ କରୁଛୁ। ରୋଡ ଉପରେ ଆମ ଗାଁ ଲୋକ ଛିଡା ହେଇକି ଆମ ଡେକୋରେସନ ସବୁ ଦେଖୁଛନ୍ତି। କାମ ସାରି ଘରକୁ ଆସି ସମସ୍ତେ ମିଶି ଗୋଟିଏ ପତ୍ରରେ ଖାଇଲୁ। ଅସଲି ମଜା ତ ୟାକୁ କହନ୍ତି। ଖାଇସାରି ବେଲୁନ ଫୁଙ୍କାଫୁଙ୍କି କରି ପୁଣି ପଳେଇ ଆସିଲୁ ଡେକୋରେସନ କରିବା ପାଇଁ। ବାବାରେ, ସାଇ ଆମର କି ଚିତା ପକଉଛି! ରାନୁ ଗୋଟେ ବେଲାରେ ବେଲେ କମଳା ପାଣି କରିକି ଆଣିଥିଲା। କମଳା ପାଣିଟା କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଆଜି ରାତିରେ ଆମ ଗ୍ରୁପ ପିଲା ସମସ୍ତେ ଶାଢୀ ପିନ୍ଧିବେ, ଦେଖିବାକୁ ଜମା ଭୁଲିବନି। ରାତିର ଭିଡିଓଟା ଆଉ ଗୋଟେ ବ୍ଲଗରେ ଆସିବ। ପୁଣି ଦେଖା ହବା ରାତିରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।